ମୁଁ ଏବେ ଅଛି ଭୁବନେଶ୍ୱର ଜନତା ମୈଦାନ ତୋଷାଳି ମେଳାରେ, ଯାହାକି ଆମ ଫେବୃଆରୀ 1 ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଚାଲୁଛି, ଦିନ 2ଟାରୁ ରାତି 9:30। ତ ଦେଖୁଛୁ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତ ବହୁତ ସାରା ଷ୍ଟଲ୍ ପଡ଼ିଛି, ଆପଣ ଦେଖିପାରୁଥିବେ। ବଟ୍ ଏଥର ତ କ'ଣ କରାହେଇଛି ନା, ଏ ତ ଏପଟ ସାଇଡ଼୍ ଚାଲିଛି ଆପଣଙ୍କର ପଟ୍ଟଚିତ୍ର, ଦେନ୍ ସେପଟେ ଆସିଲା ଆପଣଙ୍କର କାଠ ଖୋଦେଇବା ଟେରାକୋଟା ମାଟି ଉପରେ। ତ ନେକ୍ସଟ ଷ୍ଟଲ୍ ହେଉଛି ଆପଣଙ୍କର ଡ୍ରେସ୍ ଡିଜାଇନ୍ ଉପରେ। ଆଉ ତାର ନେକ୍ସଟ ଷ୍ଟଲ୍ ହେଉଛି ଆମ ଓଡ଼ିଶା ବାହାରୁ ବି ଆସନ୍ତି, ବହୁତ ଭଲ ଜିନିଷ ପାଇପାରିବେ। ଆଉ ସେପଟେ ଫୁଡ୍ ଷ୍ଟଲ୍ ଅଛି, ତ ଆପଣ ଦେଖିପାରୁଥିବେ। ଏପଟେ ବି କିଛି ଗୋଟେ ମ୍ୟୁଜିୟମ୍ ଟାଇପ୍ର ବନାହେଇଛି ଏଠି ବି। ଦେନ୍ ଆସିଲା ଏଠି, ଆଉ ଏଠି ଏପଟ ସାଇଡ଼୍ ଆପଣଙ୍କର ଲାଇଭ୍ କ୍ରାଫ୍ଟ ଚାଲିଛି, ୟା ପଥର ଖୋଦି ହଉ, ମାଟି ଖୋଦି ହଉ, ଯାହା ବି ହଉ। ଦେନ୍ ଆସିଲା ଏପଟେ ସମ୍ବଲପୁର ସାଇଡ଼୍, ସମ୍ବଲପୁର ବସ୍ତ୍ରାଳୟ, ମାନେ ସୋନପୁର, ବରଗଡ଼, ନବରଙ୍ଗପୁର ବହୁତ ସାଇଡ଼୍ରୁ ଆସନ୍ତି। ତ ଚାଲନ୍ତୁ ପୁରା ଆମେ ପୁରା ଷ୍ଟଲ୍ ଆମେ ବୁଲି ଦେଖିବା କ'ଣ କ'ଣ ସବୁ ଅଛି।
ଏ ଟସର ଉପରେ ଆଜ୍ଞା।
ଭୁବନେଶ୍ୱର ଯାଇଥିଲା, ସେ 5-7 ଦିନ ପଳେଇଲା। ଜାଣିଥିଲା।
ये वाला 20,000, इसकी 20,000 का है, 20,000 का है। वही साइज का वाला काम है, उसका प्राइस देखिए।
8, 8,000।
ଘରେ।
ନା ନା, ସିଏ ଖୋଜୁଛନ୍ତି, ମୁଁ ଖୋଜୁନି। ଏଟା କେତେ ଟଙ୍କା?
20।
150 ଟଙ୍କା ଗ୍ୟାରେଣ୍ଟି ନାହିଁ, ମାଟି ବାଲା ଜଏଣ୍ଟ ବାଲା। ଆପଣ 350 ଟଙ୍କା କହିଲେ ଅଛି, ଉପରଟା ଦେଖା। ଆପଣ 300 କହିଲେ ବିନା ଗ୍ୟାରେଣ୍ଟି 350 ଟଙ୍କା ଲାଗିବ। ଡୋରିମଲ କେତେ ଭାଇ? 120, 120। ମାନେ ପାର୍ଟି ବ୍ୟାଗ୍ରେ ପିନ୍ଧୁଛନ୍ତି ଲୋକ, ଡେଲି ୟୁଜ୍ରେ କରୁଛନ୍ତି, ଏ ସାଇଜଟା ହବ।
लिक्विड आता है हमारे पास, लिक्विड है साफ करने का। अभी साफ करके दे देते हैं हम आपको। 2000।
ବଡ଼ ଟାଙ୍କି।
दो होगा।
ହଁ, ହଉ, ତାପ ହାତରେ ପଠା।
ଭାବକୋଷରେ ରହିଛି କଳା, ସଂସ୍କୃତି, ଐତିହ୍ୟ ଓ ବୀରତ୍ୱର ଅମର ଗାଥା। ମାଟିରୁ ଆକାଶ ଯାଏ ଝଙ୍କୃତ ହେଉଛି କଳା ପ୍ରାଣର।
तुम लोग फोटो खींचो रे, कितना प्यारा लग रहा है घर रहने से ना।
ଏ ଗଣେଶଟା କେତେ ଆସିବ? ହଁ, 60 ଟଙ୍କା। ଲାଇନ୍ଟା ସବୁ ଟେରାକୋଟା ନାଇଁ?
କେତେ ଜାଗା ଆସୁଛି ଏଇଟା? ହଁ, 10,000। ବାପରେ। ଏ ଗଣେଶ କେତେ?
ଆମେ ବହିନି କଲୁ କୋଉଟା ଗଲେ।
ଏଇଟା?
18,500।
18,500।
ତମେ ପ୍ୟାଣ୍ଟ ଖସିଛି।
ଏଇଟା ଏପଟଟା?
ପ୍ୟାଣ୍ଟ ଲାଗିନି।
ବ୍ରଦର, ଏପଟଟା?
ସେ ଭାଇ।
ହଁ, ସେଇଟା। ତ ଏପଟ ଲାଇନ୍ ଯାହା ଦେଖୁଥିବେ ସବୁ ମାଟିରେ ହିଁ ତିଆରି ହେଇଛି। ତ ବହୁତ ସାରା ଘର ସାଜସଜା ଅଛି। ଗଣେଶ କେତେ?
14,500।
14,500। ଏଇଟା ଏ ଭାଗବତ?
320।
320 नहीं? वो हिरण वाला कितना है? हिरण वाला? हाँ, 20 रुपया। अच्छा, ये सब ये 50 रुपीज़ है ना? ये 50 रुपीज़, 50 और छोटा वाला 40। ये कुला कितने?
এটা 50 ଟଙ୍କା।
50 रुपीज़।
100 ଟଙ୍କା ଦେଲା କେନ ପାଇନି ପଇସା। ଆଉ 40 ଟଙ୍କା ଅଛି ଭାଇ, ନବ। 3500।
इधर आ जाइए आप, यहाँ आ जाइए, इधर आ जाओ।
ये पूरा स्टिचेबल आएगा, धोने वगैरह से खराब नहीं होगा। नहीं, ये खराब नहीं।
700 रुपया ये। ये 700, ये?
ये 300 का है, 300 की।
अच्छा, 300, 600।
400 की है, 300 की।
ଦୀପ ବି ଅଛି, ଫଟୋ ବଢ଼ିଆ ହେଇଛି। ये कितने का?
550 का सर।
150।
550।
ये छोटा वाला 70। अच्छा अच्छा,
इतना
ये 400 का जा रहा है, 400 का जा रहा है।
दोनों को।
ये के जो ये खेलने के लिए ना? ये कहाँ से आए आप?
दिल्ली से।
दिल्ली से आए। ये क्या है सब रेट?
कठपुतली है।
रेट क्या है सब?
कठपुतली है।
हाँ, कठपुतली रेट क्या है रुपीस?
400 रुपये।
400 रुपया ना? ठीक है। अगरतला त्रिपुरा। सब हैंडमेड है ना?
हाँ।
सब प्राइस क्या है सब? ये सब एक का कोई एक का बोलो। वो वाला राधा कृष्णा जोड़ी। हाँ, हाँ, ଆଚ୍ଛା, 8 9।
890।
ये ହରିଣ କେତେ?
ସେଟା କେତେ ହନୁମାନଟା?
700।
700।
700।
800। इतना सा रूट से बना ना, वो भी हनुमान जा मूर्ति भी ना। ये 800 हनुमान बोले था आप कितना? अच्छा,
350 का दिए।
अब कहाँ से? 650। ତ ଆପଣ ଦେଖିଲେ ତୋଷାଳି ମେଳା। ତ ମୁଁ ସେପଟ ସାଇଡ୍ ବୁଲି ଦେଖିଲି। ତ ଏପଟ ସାଇଡ୍ ହେଉଛି ଫୁଡ୍ ଖାଇବା ଜାଗା, ଦେନ୍ ଏପଟେ ଆସି ଫଙ୍କସନ୍ ଚାଲିଛି। ଦେନ୍ ସେପଟ ସାଇଡ୍ ଦେଖିବା ଆଉ କ'ଣ କ'ଣ ସାଇଡ୍ ଅଛି। ଆପଣମାନେ ଦେଖିପାରୁଥିବେ ତୋଷାଳିରେ ବହୁତ ସାରା ଷ୍ଟଲ୍ ପଡ଼ିଛି। ତ ଫାର୍ଷ୍ଟ ଷ୍ଟଲ୍ ସାଇଡ୍ରେ ପଡ଼ିଯିବ ପଟ୍ଟଚିତ୍ର, ଦେନ୍ ଆସିଲା ପଥର ଖୋଦେଇ ଆଣ୍ଡ ବାଉଁଶରେ ତିଆରି, ଆଣ୍ଡ ଏପଟ ସାଇଡ୍ ଡ୍ରେସ୍ ବଗେରା ସବୁ ଡ୍ରେସ୍ର ସବୁ ମିଳିଯିବ। ତ ବୁଲନ୍ତୁ। ଏଣ୍ଡ ଲାଷ୍ଟ ବସିଲା ଆପଣଙ୍କର ସେପଟ ଲାଷ୍ଟ ଅଛି ଖାଇବା ଜିନିଷ। ଆଉ ଆପଣ ଯେତେ ବହୁତ ସାରା ଫଙ୍କସନ୍ ଚାଲିଛି, ଫେଷ୍ଟିଭାଲ ଚାଲିଛି। ତ ଏପଟ ସାଇଡ୍ ଆସିଲା ଆପଣଙ୍କର ଆମର ବୟନିକା ଆଣ୍ଡ ଉତ୍କଳିକା ସବୁ ବୋର୍ଡ, ଏପଟ ସବୁ ଡ୍ରେସ୍ ବଗେରା ସବୁ ମିଳିଯାଏ। ତ ଏପଟ ସାଇଡ୍ ବି ଷ୍ଟଲ୍ ପଡ଼ିଛି। ତ ଚାଲନ୍ତୁ ଏପଟେ କ'ଣ କ'ଣ ଅଛି ଆମେ ଦେଖିବା। ବହୁତ ସାରା ସମ୍ବଲପୁରୀ ସାଇଡ୍ର ଡ୍ରେସ୍ ମିଳିଯିବ ସାଇଡ୍ରେ। ସବୁ ବୁଲା ସାରିଲା ପରେ ଏଇଠି ସବୁ ଲାଇଭ୍ କ୍ରାଫ୍ଟ ସବୁ ଚାଲିଛି। ତ ଆପଣ ଦେଖିପାରିବେ କେମିତି କ'ଣ ସବୁ ବନା ହେଉଛି, ଟେରାକୋଟା ହଉ ୟା ନଡ଼ିଆ କତାରେ କିଛି ହଉ, ୟା ବହୁତ କିଛି ଲାଇଭ୍ ଦେଖିପାରିବେ, ୟା କାଠ ଖୋଦି ହଉ। ଚାଲନ୍ତୁ ଦେଖିବା।
From different parts of Odisha. Stage displays of silk sarees, contemporary and many more.
ଦେଖିବା ଭିତରେ କ'ଣ କ'ଣ ଅଛି। ୱାଓ, ତ ବହୁତ ସଜେଇ ରଖାହେଇଛି, ଦେଖିପାରୁଥିବେ। ତ ଆପଣମାନେ ଦେଖିଲେ ତୋଷାଳି ମେଳା। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ।